Hello dear students, welcome to Higher Mathematics YouTube channel. So, ଆଜି ଗୋଟେ କ୍ୱେଶ୍ଚନ୍ ଡିସ୍କସ୍ କରିବା। କ୍ୱେଶ୍ଚନ୍ଟି କ'ଣ ନା if a plus b plus c is equals to 6 and ab plus bc plus ca is equals to 11, then what is the value of bc into b plus c plus ca into c plus a plus ab into a plus b plus 3abc? What is the value? This is ୟାର ଭ୍ୟାଲୁ କେତେ ହେବ? ତ ଏହାର ଭ୍ୟାଲୁ ବାହାର କରିବା ପାଇଁ ଆମେ ମେଥଡ଼ ଦେଖ, ଇଜି ମେଥଡ଼ରେ କେମିତି ବାହାର କରିବା ନା ପ୍ରଥମ ଆଗେ ଏଇ ଯେ 3 ABC ଅଛି, ସେଇ 3 ABCକୁ ଆମେ କ'ଣ କରିବା? ପାର୍ଟ ପାର୍ଟ କରିଦେବା। ABC plus ABC plus ABC। ଆମେ ଯେମିତି 3କୁ ଲେଖିପାରିବା କ'ଣ? 1 plus 1 plus 1 କେତେ ହେଇଯିବ? 3କୁ ଆମେ ଲେଖିପାରିବା 1 plus 1 plus 1। ସେମିତି ଆମେ ଲେଖିପାରିବା 3 ABCକୁ ଲେଖିପାରିବା ABC plus ABC plus ABC, ଏମିତି ଆମେ ଲେଖିପାରିବା। ସୋ ଏଠି ସେଇଟାକୁ ରିପ୍ଲେସ୍ କରାଯିବ, ଠିକ୍ ଅଛି। ତ ଆମର କ୍ୱେଶ୍ଚନ୍ କ'ଣ ଦେଇଥିଲା ନା ଭ୍ୟାଲୁ, ଇହାର ଭ୍ୟାଲୁ ମାଗିଥିଲା। ଆମ କଣ୍ଡିସନ୍ ଦେଇଥିଲା a plus b plus c is equals to 6 and this is the condition, this is to condition. ତ ୟାକୁ କେମିତି ବାହାର କରିବା ନା ପ୍ରଥମେ ଆଗେ ଆମେ ଲେଖିଦେବା ଯାହା ଦେଇଛି। ସଲ୍ୟୁସନ୍ କ'ଣ ହେବ ନା BC into b plus c plus CA into c plus a plus AB into a plus b। ଆଚ୍ଛା, ତାପରେ 3 ABCକୁ ଆମେ କ'ଣ କରିବା? ABC plus ଏଇଟା ଲେଖିଦେବା, ଏଇଭଳିଆ ଲେଖିଦେବା। 3 ABCକୁ ABC plus ABC plus ABC, ତିନିଟା ABC। So ABC plus ABC plus ABC। ଦେଖ, ଇଏ ହେଉଛି ଫାର୍ଷ୍ଟ ABC, ଇଏ ହେଉଛି ସେକେଣ୍ଡ ABC, ଇଏ ହେଉଛି ଥାର୍ଡ଼ ABC। ଆମେ ୟାକୁ ଆଉଥରେ ଆଉ ଗୋଟେ ଷ୍ଟେପ୍ ନେଇକି ବି କରିପାରିବା, ବାକି ଷ୍ଟେପ୍ ମୁଁ ଅମିଟ୍ କରିକି କରିବା ପାଇଁ ଚାହୁଁଛି, କାରଣ ଏକ୍ଜାମ୍ରେ ସୁବିଧାରେ କେମିତି ଶୀଘ୍ର ଜଲ୍ଦି କେମିତି ବାହାର କରିବ। ସୋ ଫାର୍ଷ୍ଟ ଦେଖ, ଏଇଠି ABC, ଏଠି BC, BC into B plus C। So ଏଇଟା ଆଉ ଏଇ ଟର୍ମ, ଇଏ ଫାର୍ଷ୍ଟ ଟର୍ମ, ଇଏ ହେଉଛି ଫୋର୍ଥ ଟର୍ମ। ଫାର୍ଷ୍ଟ ଟର୍ମ ଆଉ ଫୋର୍ଥ ଟର୍ମରୁ କେତେ କମନ୍ ଯିବ ନା BC ଅଛି ଏଠି, ଏଠି ବି BC ଅଛି। ତ BC common ଗଲେ କେତେ ରହିବ ନା ବି ପ୍ଲସ୍ ସି। ଏଠି ତ ବି ପ୍ଲସ୍ ସି ରହିବ, ଏଠି କେତେ ରହିବ? ଏ ରହିବ, ପ୍ଲସ୍ ଏ। ଏଠି ସେମିତି ପ୍ଲସ୍, ଇଏ ହେଉଛି ସେକେଣ୍ଡ ଟର୍ମ, ଇଏ ହେଉଛି ଫୋର୍ଥ ଟର୍ମ, ଇଏ ହେଉଛି ଫୋର୍ଥ ଟର୍ମ। ତ ଫୋର୍ଥ ଟର୍ମ ଆଉ ସେକେଣ୍ଡ ଟର୍ମ ଯଦି କମନ୍ ନେବା, କେତେ କମନ୍ ନେବା ନା ସି ଏ ଏଠି ମଲ୍ଟିପ୍ଲାଏ ହେଇକି ଅଛି, ଏଠି ବି ସି ଏ ମଲ୍ଟିପ୍ଲାଏ ହେଇକି ଅଛି। ସୋ ସି ଏ ଯଦି କମନ୍ ନେବା, ଏଠି ରହିବ କେତେ? ସି ପ୍ଲସ୍ ଏ। ଏଠି ରହିବ କେତେ? ବି, ତ ପ୍ଲସ୍ ବି। ତାପରେ ଏ term, third term and six ଟର୍ମରୁ ଆମେ କମନ୍ ନେବା ଏ ବି, ତ ରହିବ କ'ଣ? ଏ ପ୍ଲସ୍ ବି। ଏଠି ରହିବ କ'ଣ? Plus C. So this is ୟାକୁ ଆମେ ରିଡ୍ୟୁସ୍ କରିଦେଇକି ଏତିକିରେ ଲେଖିପାରିବା, ଠିକ୍ ଅଛି। ତାପରେ ଏବେ ଦେଖିବା, ଏବେ କ'ଣ ଦେଇଛି ନା a plus b plus c ର ଭ୍ୟାଲୁ କେତେ ଦେଇଦେଇଛି ଆମର। ଦେଖ, ଏଇଟା ହେଉଛି a plus b plus c, ଏଟା ବି c plus a plus b, ଏଟା a plus b plus c। ଦେଖ, ଏକା କଥା, 1 plus 2 plus 3 କହିବା ଯାହା, 2 plus 3 plus 1 କହିବା ସେୟା। ସେମିତି a plus b plus c କହିବା ଯାହା, b plus c plus a କହିବା ସେୟା। ତ ଇଏ ହେଉଛି ଫାର୍ଷ୍ଟ ଟର୍ମ, ଇଏ ସେକେଣ୍ଡ ଟର୍ମ, ଇଏ ଥାର୍ଡ଼ ଟର୍ମ। ପ୍ରତ୍ୟେକ ପଦରୁ ଆମେ a plus b plus c ଯଦି କମନ୍ ନେଇ ଚାଲି ଆସିବା, a plus b plus c ଯଦି କମନ୍ ନେଇ ଆସିବା, ରହିବ କ'ଣ ନା ଏ ଫାର୍ଷ୍ଟ ଟର୍ମରେ ରହିବ BC, second ଟର୍ମରେ ରହିବ CA, plus third ଟର୍ମରେ ରହିବ AB, ଠିକ୍ ଅଛି। ସୋ ଏବେ ପୁଟ୍ କର, a plus b plus c ର ଭ୍ୟାଲୁ କେତେ ଦେଇଛି? 6। So a plus b plus 6 ର 6 into b plus c plus b ab plus bc plus ca ର ଭ୍ୟାଲୁ ଦେଇଛି 11, ତ 11। ସୋ 11 into 6 କେତେ ହେବ? 66। 66, which of the two number option 66 is correct?